ଓଡ଼ିଆ ଅଭିନେତ୍ରୀ ଭୂମିକା ଦାସଙ୍କର ଏବେ ସରିଯାଇଛି ହଳଦୀ ରସମ। ଆଉ ହଳଦୀ ରସମ ପରେ ଏବେ କେଉଁ ଓଡ଼ିଆ ହିରୋଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି ଭୂମିକା, ଏହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଓଡ଼ିଆ ଅଭିନେତ୍ରୀ ଭୂମିକା ଦାସ ଛୋଟବେଳୁ ଶିଶୁ କଳାକାର ଭାବରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ଏବେ ଭୂମିକାଙ୍କୁ ପ୍ରାୟ 20 ବର୍ଷ ବୟସ ହୋଇଯାଇଛି। ତାହେଲେ ଏବେ ସେ ଓଡ଼ିଆ ସିନେମାରେ ଲିଡ୍ ଅଭିନେତ୍ରୀ ଭାବେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ଆଗ ଧାଡ଼ିର କଳାକାରଙ୍କ ସହିତ ସେ ଅଭିନୟ କରିସାରିଛନ୍ତି। ତାହେଲେ ଭୂମିକା ଦାସ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ସହିତ ଭଲ ପାଠ ବି ମଧ୍ୟ ପଢ଼ନ୍ତି। ସେ ଏବେ ଡାକ୍ତରୀ ପାଠ ପଢ଼ୁଥିବାର ଦେଖାଦେଇଛନ୍ତି। ତାହେଲେ ଭୂମିକା ଦାସ ଏହାରି ମଧ୍ୟରେ ହଳଦୀ ରସମ ତାଙ୍କର ସରିଯାଇଛି। ଆଉ ଏହି ହଳଦୀ ରସମର ଫଟୋ, ଭିଡ଼ିଓ ଗୁଡ଼ିକ ଏବେ ସୋସିଆଲ ମିଡ଼ିଆରେ ଜୋରସୋର ଭାଇରାଲ ହେବାରେ ଲାଗିଛି। ତ ଆଗାମୀ ଦିନମାନଙ୍କରେ ତାଙ୍କର ବାହାଘର ହେବାକୁ ଯାଉଛି। ଏହାରି ମଧ୍ୟରେ ହଳଦୀ ରସମ ପରେ ସେ ଓଡ଼ିଆ ହିରୋଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି। ସ୍ୱରାଜ ଓ ରାହୁଲଙ୍କ ମଝିରେ ବସି ସେ ହଳଦୀ ରସମ ପାଳୁଥିବାର ଦେଖାଦେଇଛନ୍ତି। ହେଲେ ଏହି ଦୁଇ ହିରୋଙ୍କ ମଧ୍ୟରୁ କାହାକୁ ସେ ବିବାହ କରିବେ, ତାହା ଆପଣମାନେ ସିନେମା ଦେଖିଲେ ଜାଣିପାରିବେ। ଆଗାମୀ ଦିନମାନଙ୍କରେ ଭୂମିକାଙ୍କର ଗୋଟିଏ ଓଡ଼ିଆ ସିନେମା ରିଲିଜ୍ ହେବା ପାଇଁ ଯାଉଛି। ଆଉ ଏହି ସିନେମାରେ ଓଡ଼ିଆ ହିରୋ ରାହୁଲ ଓ ସ୍ୱରାଜ ବାରିକଙ୍କୁ ବିବାହ କରିଥିବା କଥା ଶୁଣିବାକୁ ମିଳୁଛି। ଏହି ଦୁଇ ହିରୋଙ୍କ ମଧ୍ୟରୁ ସେ କାହାକୁ ବିବାହ କରିଛନ୍ତି, ତାହା ତ ଆପଣ ସିନେମା ଦେଖିଲେ ଜାଣିପାରିବେ। ହେଲେ ରିଅଲ୍ ଲାଇଫ୍ରେ ଏପର୍ଯ୍ୟନ୍ତ ଭୂମିକାଙ୍କ ବାହାଘର ହୋଇନାହିଁ। ଭୂମିକା ଏବେ ପାଠ ପଢ଼ୁଥିବାର ନଜର ଆସିଛନ୍ତି। ନିଜ କ୍ୟାରିୟର ଗଢ଼ି ସାରିଲା ପରେ ସେ ବାହାଘର ବିଷୟରେ ଚିନ୍ତା କରିବେ ବୋଲି ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭୂମିକା କେମିତି ଲାଗନ୍ତି, କମେଣ୍ଟ କରନ୍ତୁ।